ନମସ୍କାର ବନ୍ଧୁଗଣ, 2 ଫେବୃଆରୀ ରବିବାର ଦିନ ବସନ୍ତ ପଞ୍ଚମୀ ମାନାଯିବ। ଏହି ଦିନ କିଛି ଦିବ୍ୟ ଏବଂ ଦୁର୍ଲଭ ଶୁଭ ସଂଯୋଗ ବନୁଅଛି। ମହାଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ ଇତ୍ୟାଦି। ବନ୍ଧୁଗଣ, ରାଶିଚକ୍ରର 12ଟି ରାଶି ମଧ୍ୟରୁ 6 ଗୋଟି ରାଶି ହେବାକୁ ଯାଉଛନ୍ତି କୋଟିପତି। ବନ୍ଧୁଗଣ, ଜାଣି ରଖନ୍ତୁ ଯେ ବସନ୍ତ ପଞ୍ଚମୀ ଦିନ ବନୁଥିବା ଦିବ୍ୟ ଦୁର୍ଲଭ ମହାଶୁଭ ସଂଯୋଗ କାରଣରୁ ଏହି 6 ଗୋଟି ରାଶିଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀ ବସନ୍ତ ପଞ୍ଚମୀ ଦିନ ଏହି ଲୋକମାନଙ୍କ ଗୃହକୁ ପ୍ରବେଶ କରିବେ। ଏମାନଙ୍କ ଜୀବନରେ ଆସିବାକୁ ଯାଉଛି ଅନେକ ଖୁସି। ଏହି 6 ଗୋଟି ରାଶି ହେବାକୁ ଯାଉଛନ୍ତି ଧନବାନ। ଏହି 6ଟି ରାଶିର ଲୋକମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଯେ କେଉଁ କେଉଁ ରାଶିଗୁଡ଼ିକ ବସନ୍ତ ପଞ୍ଚମୀ ଠାରୁ ମାଲାମାଲ ହେବାକୁ ଯାଉଛନ୍ତି। ସେହି 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆପଣ ଜାଣନ୍ତି ପ୍ରତିବର୍ଷ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀର ମହାପର୍ବ ପାଳନ କରାଯାଏ। ହିନ୍ଦୁ ପଞ୍ଜିକା ଅନୁସାରେ ଏ ବର୍ଷ 2 ଫେବୃଆରୀ ରବିବାର ଦିନ ବସନ୍ତ ପଞ୍ଚମୀ ପଡ଼ୁଅଛି। ବସନ୍ତ ପଞ୍ଚମୀ ଦିନ ଅନେକ ଶୁଭ ମୁହୂର୍ତ୍ତ ରହିଛି ଏବଂ ଶୁଭ ସଂଯୋଗର ନିର୍ମାଣ ମଧ୍ୟ ହେଉଛି। ଏହି ଦିନ ମା ସରସ୍ୱତୀଙ୍କ କୃପା ଭକ୍ତମାନଙ୍କ ଉପରେ ରହିଥାଏ। କଳା, ସଙ୍ଗୀତ, ଶିକ୍ଷା କ୍ଷେତ୍ରରେ ମା ଆମକୁ ଜ୍ଞାନ ପ୍ରଦାନ କରିଥାନ୍ତି। ଏ ବର୍ଷ ବିଦ୍ୟାର ଦେବୀ ସରସ୍ୱତୀଙ୍କ ସହ ଧନର ଦେବୀ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ଅପାର କୃପା ବର୍ଷା କରିବେ। ବନ୍ଧୁଗଣ, ସେ 6 ଗୋଟି ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମାତା ସରସ୍ୱତୀଙ୍କୁ ପ୍ରସନ୍ନ କରିବାର କିଛି ଉପାୟ ଜାଣିନେବା। ବନ୍ଧୁଗଣ, ଏହି ଦିନ ଆପଣ ବିଧି ବିଧାନର ସହ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, କାରଣ ବସନ୍ତ ପଞ୍ଚମୀକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ବସନ୍ତ ପଞ୍ଚମୀ ଦିନ ଆପଣ ମାତା ସରସ୍ୱତୀ ଏବଂ ମାତା ଲକ୍ଷ୍ମୀଙ୍କୁ ବେସନରେ ତିଆରି ଲଡ଼ୁର ଭୋଗ ଲଗାନ୍ତୁ। ଏହା ବ୍ୟତୀତ ଆପଣ କ୍ଷୀରି, ଖେଚୁଡ଼ି ଆଦି ମଧ୍ୟ ଭୋଗ ଲଗାଇ ପାରିବେ। ତେବେ ଏବେ ଆସନ୍ତୁ ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀ କେଉଁ ରାଶିମାନଙ୍କ ଉପରେ ନିଜର କୃପା ବର୍ଷା କରିବେ ତାହା ଜାଣିନେବା। ବନ୍ଧୁଗଣ, ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ମହାଲକ୍ଷ୍ମୀ ଯୋଗ ପଡ଼ୁଅଛି। ଏହି 6ଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀ ଅପାର କୃପା ବର୍ଷା କରିବେ। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭପ୍ରଦ ହେବ। ବସନ୍ତ ପଞ୍ଚମୀ ଦିନ ଆପଣଙ୍କୁ ଧନ ଲାଭ ହେବାର ଯୋଗ ରହିଅଛି। ଏହାଛଡ଼ା ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କ କୁଣ୍ଡଳୀରେ ଆକସ୍ମିକ ଧନ ଲାଭର ମଧ୍ୟ ଯୋଗ ରହିଅଛି। ଏହି ଦିନ ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିପାରେ। ସିଂହ ରାଶିର ବ୍ୟକ୍ତିବିଶେଷ ବସନ୍ତ ପଞ୍ଚମୀ ଦିନ କୌଣସି ଜମି ଜାଗା କିମ୍ବା ଗାଡ଼ି କିଣିପାରନ୍ତି। ଆପଣଙ୍କୁ ସବୁଆଡ଼ୁ ଖୁସି ଖବର ମିଳିପାରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ବନ୍ଧୁଗଣ, ବସନ୍ତ ପଞ୍ଚମୀ ଦିନଠାରୁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ଯେଉଁ ଲୋକମାନେ ବ୍ୟବସାୟ କରନ୍ତି ସେମାନଙ୍କୁ ଲାଭ ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି କିମ୍ବା ବେତନ ବୃଦ୍ଧି ହୋଇପାରେ। ବିଦେଶରେ ଚାକିରି କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। ଏହି ଦିନ ଆପଣଙ୍କୁ ଶୁଭ ଖବର ମିଳିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଆୟରେ ମଧ୍ୟ ବୃଦ୍ଧି ଘଟିପାରେ। ଏହା ସହ ସନ୍ତାନ ପ୍ରାପ୍ତିର ମଧ୍ୟ ସୁଖ ମିଳିପାରେ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ବସନ୍ତ ପଞ୍ଚମୀ ଠାରୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବାକୁ ଯାଉଛି।
ଏହି ଦିନ ଆପଣଙ୍କ ପାଇଁ ଶୁଭ ଦିନ ପ୍ରମାଣିତ ହେବ। ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ହେବ। ସମାଜରେ ଲୋକମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ଏହା ସହ ଅନେକ ବଡ଼ ବଡ଼ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆପଣଙ୍କ କୁଣ୍ଡଳୀରେ ମଧ୍ୟ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଅଛି। ଏହି ବସନ୍ତ ପଞ୍ଚମୀ ଦିନଠାରୁ ଆପଣଙ୍କୁ କିଛି ନା କିଛି ଶୁଭ ଖବର ନିଶ୍ଚୟ ମିଳିବ। ସାମାଜିକ କ୍ଷେତ୍ରରେ ଆପଣ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ ହେବ। ଏହା ସହ ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ମଧ୍ୟ ଅନେକ ଲାଭ ମିଳିବ। ଏହି ସମୟରେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଏହି ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ରହିଅଛି। କିଛି ବଡ଼ ଖୁସି ଖବର ଆପଣ ପ୍ରାପ୍ତ କରିବେ। ଆପଣ ଗାଡ଼ି କିମ୍ବା ଘର ମଧ୍ୟ କିଣିପାରନ୍ତି। ଏହା ପରର ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏମାନଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀଙ୍କର ଅନେକ କୃପା ବର୍ଷା ହେବ। ଏହି ଦିନ ଆପଣମାନଙ୍କୁ କିଛି ଶୁଭ ଖବର ଶୁଣିବାକୁ ମିଳିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରେ ଆପଣ ଏହି ସମୟରେ ସଫଳତା ପାଇବେ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ଭଲ ରହିବ। ଆପଣଙ୍କର ପରିବାରରେ ଖୁସିର ଲହରୀ ଖେଳି ଉଠିବ। ଆପଣ ନିଜ ଜୀବନସାଥୀର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଆପଣଙ୍କର ସବୁ କାର୍ଯ୍ୟ ସଫଳତାର ସହ ପୂର୍ଣ୍ଣ ହେବ। ଆପଣଙ୍କର ଟଙ୍କା ଏହି ଦିନ ଆପଣ ଫେରସ୍ତ ପାଇପାରନ୍ତି। ଏହି ବସନ୍ତ ପଞ୍ଚମୀ ଦିନଟି ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ଏହାପରର ରାଶିଟି ହେଉଛି କନ୍ୟା ରାଶି। ବସନ୍ତ ପଞ୍ଚମୀ ଠାରୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଅନେକ ଖୁସି ଆସିବ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ପରିଶ୍ରମୀ ବ୍ୟକ୍ତି ଅପାର ସଫଳତା ପ୍ରାପ୍ତ କରିବେ। ଘର ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆୟୋଜନ ହୋଇପାରେ। ଆପଣଙ୍କୁ ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ, ନଚେତ୍ ବେତନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଜମି କିମ୍ବା ଘର କିଣିବାରେ ଇନଭେଷ୍ଟ କରିବା ଉଚିତ। ଏହି ସମୟରେ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଗୃହ କିଣିବାର ଯୋଗ ମଧ୍ୟ ରହିଅଛି। ବିବାହ ହେବାର ମଧ୍ୟ ଯୋଗ ବନୁଅଛି। ଘର ପରିବାରରେ ମଙ୍ଗଳମୟ ବାତାବରଣ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସୁଖ ମିଳିପାରେ। ଏହାପରର ରାଶି ହେଉଛି ମକର ରାଶି। ଆପଣଙ୍କୁ ବସନ୍ତ ପଞ୍ଚମୀ ଠାରୁ ଅପାର ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଯେଉଁ ସବୁ କାର୍ଯ୍ୟରେ ଆପଣଙ୍କର ବାଧା ଆସୁଥିଲା, ସେ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ସମାପ୍ତ ହେବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶନିଦେବ ଏବଂ ହନୁମାନଙ୍କର ପୂଜା ନିଷ୍ଠାର ସହ କରନ୍ତୁ। ଆପଣଙ୍କ ଜାତକରେ ବିଦେଶ ଗମନର ଯୋଗ ରହିଅଛି। ବସନ୍ତ ପଞ୍ଚମୀ ଠାରୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନିଙ୍କର କୋପଦୃଷ୍ଟି ସମାପ୍ତ ହେବ। ଆପଣଙ୍କର କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଏବଂ ସମାଜରେ ଆପଣ ମାନ ସମ୍ମାନ ପାଇବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ହିତରେ ଯିବ। ବନ୍ଧୁଗଣ, ଏଗୁଡ଼ିକ ଥିଲା ସେହି ସବୁ ରାଶି ଯାହାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ସହ ମାତା ସରସ୍ୱତୀଙ୍କର ମଧ୍ୟ ଆଶୀର୍ବାଦ ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅପାର ଧନ ମିଳିବାର ସୁଯୋଗ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିଦିଅନ୍ତୁ।